ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଶାରଳା ଶ୍ରୀକ୍ଷେତ୍ରରେ ଅଛେ। ଆମ ସହିତ ଯୋଡ଼ି ହେଇଛନ୍ତି ନନା। ତାଙ୍କ ସହିତ ସିଧାସଳଖ ଏଇ କ୍ଷେତ୍ର ବିଷୟରେ ପ୍ରତିକ୍ରିୟା ଆଣିବା। ନନା, ପ୍ରଣାମ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ଆପଣ କ'ଣ କହିବେ ଏଇ ଶ୍ରୀକ୍ଷେତ୍ର ବିଷୟରେ? ଏ ପରମ୍ପରା କ'ଣ ରହିଛି ଆଉ କିଛି ଅଲୌକିକ କିମ୍ବଦନ୍ତୀ କ'ଣ ରହିଛି ଏ ପୀଠର?
ଏ କିମ୍ବଦନ୍ତୀ ବହୁତ କିଛି ଅଛି ଆ ଭିତରେ, ଯେ କି ଶାରଳା ଶ୍ରୀକ୍ଷେତ୍ର ବୋଲିକିରି ନାଁ ହେଇଥିଲା। 2013ରେ ଏ ମନ୍ଦିର ପ୍ରତିଷ୍ଠା ହେଲେ। ଠିକ୍ 50 ବର୍ଷ ପୂର୍ବେ କିଛି ବୟସ୍କ ଭଦ୍ର ବ୍ୟକ୍ତି, କଲିକତାରେ ରହୁଥିବା ବ୍ୟକ୍ତି, ତାଙ୍କୁ ସ୍ୱପ୍ନାହତ ହେଲା। ସେମାନେ ଆସିକି ପହଞ୍ଚିଥିଲେ ଖୋଜି ଖୋଜି ଏଇ ଜାଗାରେ ମନ୍ଦିରଟିଏ ବନେଇବେ। ସେମାନେ ବି କିଛି ପଇସା ନେଇକି ଆସି ଏଠି କିଛି ଗାଁ ଲୋକଙ୍କୁ ଦାୟିତ୍ୱ ଦେଇଥିଲେ। ସେମାନେ ରହିକିରି ବନେଇ ପାରିନଥିଲେ, ଯେହେତୁ ତାଙ୍କୁ ଦାୟିତ୍ୱ ଦେଇଥିଲେ, ସେ ରାଧାକୃଷ୍ଣ ମନ୍ଦିର କରିବେ ବୋଲି ତାଙ୍କର ଇଚ୍ଛା ଥିଲା। କ୍ରମଶଃ ବିତିଗଲା, କିନ୍ତୁ ମନ୍ଦିର ମୁଣ୍ଡି ମାରିପାରିଲେନି। ତାଙ୍କ ଭିତରୁ ଦୁଇ ଜଣ ବୟସ୍କ ବ୍ୟକ୍ତି ବି ପରଲୋକ ହେଇଗଲେ। ତ ସେମାନେ ଆଉ କିଛି କରିପାରିଲେନି, ସେ ପଡ଼ିକି ରହିଥିଲା। ତ ମୁଁ ବି ଏଠି ରହୁନଥିଲି, ମୁଁ କାଲକାଟାରେ ରହୁଥିଲି। ତା ଭିତରେ କାଲକାଟା ହଠାତ୍ ରାତାରାତି ସେଠୁ ମୋତେ ପଳେଇ ଆସିବାକୁ ପଡ଼ିଲା। ଏଠି ଆସିକି ଗୋଟେ ବିଜନେସ୍ ଆରମ୍ଭ କଲି। ସେଇ ସମୟରେ ସୁକାନ୍ତ ଦାସଜୀ ମହାରାଜ, ସେ ଆମର ଗୁରୁ, ସେ ଆସନ୍ତି ଆମର ଏଇଠିକି। ମୁଁ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲା ପରେ ସେ ଏଇଠିକି ଆସନ୍ତି। ଆସିବା ପରେ ସେ ଦେଖିଲେ ଯେ ମନ୍ଦିରଟି କ'ଣ ଏମିତି ଅବସ୍ଥାରେ ପଡ଼ିଛି। କହିଲେ ଆକୁ ପୁନରୁଦ୍ଧାର କରିବା। ପୁନରୁଦ୍ଧାର କରିବା ପାଇଁକି ଆମକୁ କହିଲେ। ଆମେ ଗାଁ ଲୋକଙ୍କୁ ଡାକି, ସମସ୍ତଙ୍କୁ ଡାକି ବସି ଆଲୋଚନା କରି ଏଠି ଆରମ୍ଭ କଲୁ। କରିଲୁ ଯେ
ଯେଉଁ କହୁଛନ୍ତି ପୁନରୁଦ୍ଧାର କେବେ ହେଲା?
ସେଇଟା 2012ରେ ଆମେ ଯୋଜନା କଲୁ। କମ୍ପ୍ଲିଟ୍ ହେଲା ବେଳକୁ 2013 ଅକ୍ଷୟ ତୃତୀୟାରେ ଏଠି ପ୍ରତିଷ୍ଠା ହେଲେ, ଜଗନ୍ନାଥ ମନ୍ଦିର ହେଲେ। ରାଧାକୃଷ୍ଣ ବି ଅଛନ୍ତି, ତାଙ୍କ କଥାକୁ ମାନ୍ୟ ରଖିକି ରାଧାକୃଷ୍ଣ ବି ରହିଲେ। ତ ତାପରେ ଜଣାପଡ଼ିଲା 2015ରେ ଯେତେବେଳେ ଦାରୁ ଏଠୁ ଛେଦନ ହେଲେ, ସେଇଟା ପଛରେ ମୋତେ ଅନୁଭବ ଆସିଲା ଯେ କି ପ୍ରକୃତରେ ଏଠି ଶାରଳାଙ୍କ ପାଖଟା ଥିଲା ଗୁପ୍ତ ଶ୍ରୀକ୍ଷେତ୍ର। ତ ସେ ଜିନିଷଟା ଖ୍ୟାତ ହେଲା ଏଠି। ଆଗ ଖ୍ୟାତ ହେଲା ପରେ ସେ ଗୁପ୍ତଟା ସେଠି ରହସ୍ୟ ଖୋଲିଲା। କେମିତି ନା, ମା ବସିଛନ୍ତି ମଝିରେ, ତାଙ୍କ ବାମ ପଟରେ ଦଧିବାମନ ରୂପରେ ଜଗନ୍ନାଥ ପୂଜା ପାଉଛନ୍ତି, ତାଙ୍କ ଡାହାଣ ପଟରେ ଦାରୁ ରୂପରେ ଥିଲେ କିଏ ନା ବଳଭଦ୍ର। ତ ସେଇଟା ଗୁପ୍ତ ଶ୍ରୀକ୍ଷେତ୍ର ଥିଲା, ତାକୁ କେହି ଅନୁଭବ କରିପାରୁନଥିଲେ। ତା ପୂର୍ବରୁ ହୟତ ଏଠି ଖ୍ୟାତ ହେଲା ପରେ 2015ରେ ସେଠୁ ଦାରୁ ଛେଦନ ହେଲେ, ବଳଭଦ୍ରଙ୍କ ଦାରୁ ଛେଦନ ହେଇ ପଳେଇଲେ। ତ ସେଠି ଆଉ ଗୁପ୍ତ କିଛି ରହିଲାନି, ଖ୍ୟାତ ହେଇଗଲା। ଏଠି ଖ୍ୟାତ ହେଇଯାଇଛି, ଆମେ ସେଇଟା ହିଁ ଭାବୁଛୁ। ସେଥିପାଇଁ ତା ନାଁ ହେଇଥିଲା ଶାରଳା ଶ୍ରୀକ୍ଷେତ୍ର।
ତାପରେ ନନା, ଆମେ ଯେଉଁ ଦେଖୁଛୁ ମହାପୁରୁଷଙ୍କର ଗାଦି ସ୍ଥାପନ ହେଇଛି, ତାର କ'ଣ ରହିଛି ରହସ୍ୟ?
କିଛି ନାହିଁ, ମହାପୁରୁଷଙ୍କ ପନ୍ଥୀ ଯେହେତୁ ଆମେ ମହାପୁରୁଷଙ୍କୁ ମାନୁ ଆଉ ମହାପୁରୁଷଙ୍କର ବିଦ୍ୟା ଉପରେ କିଛି ଇଏ କରୁଛୁ, ସେଥିପାଇଁ କି ଆମ ଇଷ୍ଟ ହିସାବରେ ଆମେ ତାଙ୍କୁ ଏଇଠି ଥୋଇଛୁ। ଆମ ଗୁରୁଦେବ ଏଇଠି ଥୋଇଛନ୍ତି ତାକୁ।
ତାପରେ ନନା, ଆପଣ ଯାହା ଦେଖୁଥିବେ ମାଳିକାର ପ୍ରଚାର ପ୍ରସାର ଯେଉଁ ହିସାବରେ ଜୋରସୋରରେ ଚାଲିଛି, ତା ଉପରେ ଆପଣଙ୍କର କ'ଣ କହିବେ?
ମାଳିକାର ପ୍ରଚାର ପ୍ରସାର ତ ସମସ୍ତେ କରୁଛନ୍ତି, କିନ୍ତୁ ମାଳିକାର ଅର୍ଥ କ'ଣ? ମାଳିକା ହେଉଛି ମଣିଷର କାଳିମା। ମଣିଷ ଯେଉଁ କାଳିମାଟି କରିବ, ତା ପରିବର୍ତ୍ତେ ମିଳିବ ଆଙ୍କୁ କ'ଣ ନା ଏଇ ଧ୍ୱଂସ ଆଡ଼କୁ ଯେଉଁ ଯାଉଛି ବର୍ତ୍ତମାନ ପୃଥିବୀ, କାହା ସକାଶେ ଯାଉଛି ନା ଏଇ ମଣିଷ ସକାଶେ। ଏଇ ମଣିଷ ଯେତେବେଳେ ବିଜ୍ଞାନକୁ ଅତ୍ୟଧିକ ଭାବରେ ମାନେ ଆପଣେଇଲା, ତା ଫଳରେ କ'ଣ ହେଲା ନା ସୃଷ୍ଟିକି ସେ ଆଉ ଦେଖିଲାନି, ସୃଷ୍ଟିର ବିନାଶ ଆଡ଼କୁ ଯିବାକୁ ଲାଗିଲା। ତ ସେଇ ମାଳିକା ଏମିତି ଭାବରେ ଲେଖା ହେଇଥିଲା, ମହାପୁରୁଷମାନେ ସେତେବେଳେ ଚିନ୍ତା କରିକି ଲେଖିଥିଲେ, ମଣିଷର ଚିନ୍ତାଧାରା ଏତେ ଦୂରକୁ ପଳେଇଯିବ ଯେ କି ସିଏ ଆଉ ଦେଖିବନି ସୃଷ୍ଟିର କ'ଣ ହେଉଛି ନ ହେବ, କ'ଣ ହେବ ନ ହେବ, ତାକୁ ଆଉ ମଣିଷ ଦେଖିପାରିଲାନି। ତ ସିଏ କ'ଣ କଲା ନା ତାର ବାଟରେ ଚାଲିଲା। ଯାହା ଲେଖା ହେଇଥିଲା ସେଇଆ ହିଁ ହେଇ ହେଇକା ଯାଉଛି। ମାଳିକା ସତ୍ୟ, କିନ୍ତୁ ମଣିଷ ତାକୁ ବୁଝିବା ଦରକାର। ଆଉ ତାର ବି ମାନେ ଯଦି ମାନେ ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ବି ଅଛି। ତ ସେ ସଲ୍ୟୁସନ୍ଟାକୁ କେହି ଆଉ କହୁନାହାନ୍ତି। ସମସ୍ତେ ସେଇ ମାଳିକାକୁ କହୁଛନ୍ତି ମହାପୁରୁଷ ଏଇଆ କହିଲେ, ଏଇଆ କହିଲେ, ଏଇଆ କହିଲେ, ଏଇଆ ହେଇଯିବ। ଆରେ ଏଇଆ ହେଇଯିବ ଯେ ତା ପାଇଁ ବାଟ ଅଛି, କ'ଣ କଲେ ଏଇଟା ହେବନି? ତାହେଲେ ଆମେ ମଣିଷକୁ ବଦଳିବାକୁ ପଡ଼ିବ। ମଣିଷ ଯେତେବେଳେ ନିଜେ ବଦଳିବା ପାଇଁ ମହାପୁରୁଷମାନେ ଲେଖିକି ଗଲେ, ଏରେ ତମେ ବଦଳି ଯାଅ, ଯେ ତମେ ଏଇଆ ଏଇଆ କରିବ। କେତେବେଳେ ସେ ଯେତେ ପ୍ରକାର ସବୁ ଲେଖିଛନ୍ତି, ଶାଶୁ ଆଡ଼ୁ ପିଲା ହେବ, ଅମକ ନାହିଁ ଢମକ, ସବୁ ଯେଉଁ କଥା ଲେଖିଛନ୍ତି, ସେ କଥା ଗୁଡ଼ାକ ନ ହେବା ପାଇଁ ସେ ଲେଖିଥିଲେ। କିନ୍ତୁ ଏମାନେ କ'ଣ କଲେ? ସେଇଆ ହିଁ କରିଗଲେ। ତାହେଲେ ପରିବର୍ତ୍ତନ କେଉଁଠି ଆସିବ? ଆଉ ସବୁବେଳେ ଜାଣିଥାନ୍ତୁ, ଯେତେବେଳେ ସାଧୁ ସନ୍ଥମାନଙ୍କ ମୁହଁରୁ ବାହାରିବ ଏଇଟା ହେଇଯିବ, ତାହେଲେ ସେଇଟା ହେଇଯିବ। ତାହେଲେ ସାଧୁ ସନ୍ଥମାନଙ୍କର କାମ ସେଇଆ ନୁହେଁ, ସେ କିନ୍ତୁ ତାକୁ ସୁଧାରିବା ଉଚିତ। ମଣିଷଙ୍କୁ ତାର ବାଟ ଦେଖେଇବା ଦରକାର ଯେ ତମେ ଏଇଆ କର, ଦେଖିବେ ଏଇଟା ହେବନି। ସତ୍ୟଯୁଗ କାହାଠାରୁ ଆରମ୍ଭ ହେବ? ସାଧୁ ସନ୍ଥଙ୍କ ଠାରୁ। ବା ଲୋକମାନେ ଯେତେବେଳେ ସଚେତନ ହେଇଯିବେ, ସେତେବେଳେ ସତ୍ୟଯୁଗର ମାନେ ପ୍ରାରମ୍ଭ ହେଇଯିବ। ମୁଁ ତ ଲାଗୁଛି, ମୋତେ ତ ଲାଗୁଛି ସତ୍ୟଯୁଗର ପ୍ରାରମ୍ଭ ହେଇଗଲାଣି। ତ ସେଇ ସମୟରେ ଏଇ ଭୟ ଗୁଡ଼ାକ ଦେଖା ହେଉଛି, ଯେଉଁଟାକି କୋକୁଆ ଭୟ ହେଇଥିଲା ସେ ସବୁ ସମୟରେ, ଯେତେବେଳେ ବି ଦେଶର ଧ୍ୱଂସ ହେଇଛି, ଯେଉଁ ଯେଉଁ ଯୁଗ ଧ୍ୱଂସ ପାଇବା ସମୟରେ ଯେଉଁ ଭଳିଆ ହେଇଥିଲା, ଇଏ ବର୍ତ୍ତମାନ ସେଇ ସମୟ ଚାଲିଛି। ତ ଧ୍ୱଂସ ହେବନି, କିନ୍ତୁ ତଥାପି ଲୋକମାନେ ଯେତେବେଳେ କହୁଛନ୍ତି ହୟତ କ'ଣ ବି ହେଇପାରେ, ଆମେ ତା ଉପରେ ଗ୍ୟାରେଣ୍ଟି ଦେଉନୁ।
ନା, ଯେଉଁ କଥା ଆସୁଛି ପ୍ରଳୟ ଏବଂ ଧ୍ୱଂସର କଥା ବି ଆସୁଛି, ତା ବିଷୟରେ ନନା ଆପଣ କ'ଣ କହିବେ?
କେବେ ବି ଧ୍ୱଂସ ହେଇନି, ସମ୍ପୂର୍ଣ୍ଣ ଧ୍ୱଂସ କେବେ ବି ହେଇନି।
ଖଣ୍ଡ ପ୍ରଳୟ ଅଛି।
ଖଣ୍ଡ ପ୍ରଳୟ ହେବ, ଧ୍ୱଂସ କାହିଁକି ହେବ? ଭଗବାନଙ୍କ ସନ୍ତାନ ଆମେ, ଆମକୁ କ'ଣ ଭଗବାନ କେବେ ଏତେ କଷ୍ଟ ଦେବେ? ସିନା ସବୁବେଳେ ରାକ୍ଷସ ଅଛନ୍ତି, ମାନବ ଅଛନ୍ତି, କିଏ ଅଛନ୍ତି, ମାନେ ଦେବତା ବି ଅଛନ୍ତି। ଆଚ୍ଛା, ଯଦି ଦେବତା ଅଛନ୍ତି, ଦେବତାଙ୍କ ଉପରେ କ'ଣ ଭଗବାନ କେବେ ଅସନ୍ତୁଷ୍ଟ ହେବେ? ତାହେଲେ ସେ କାହିଁକି ଏମିତି କରିଦେବେ ବୋଲି ଭାବୁଛନ୍ତି? ଏମିତି ହେବ କ'ଣ ନା ମ୍ଲେଚ୍ଛ କିଛି ସଂହାର ହେବେ। ମ୍ଲେଚ୍ଛ ବୋଇଲେ ଯେଉଁଗୁଡ଼ାକ ରାକ୍ଷସ, ସେମାନେ ମରିବେ, ଏଇଟା ଥୟ।
ନନା, ଆପଣ ଯେଉଁ କଥା କହୁଛନ୍ତି ଧ୍ୱଂସର ଏବେ ପରିସ୍ଥିତି ସେଭଳି ଆସିନି, ତାପରେ ପାପୀମାନଙ୍କର ସଂଖ୍ୟା ବୃଦ୍ଧି ହେବାରେ ଲାଗିଛି।
ନିଶ୍ଚିତ ପାପୀମାନଙ୍କର ସଂଖ୍ୟା ପ୍ରବଳ ବୃଦ୍ଧି ହେଇଛି, ଯେ କି ମଣିଷ କିଛି ମାନୁନି ଆଉ। ସେ ଭାବୁଛି ମୁଁ ନିଜେ ସବୁ କିଛି ସ୍ୱୟଂ। କିଏ କହୁଛି ମୁଁ ଭଗବାନ ହେଇଗଲେଣି, କିଏ କହୁଛନ୍ତି ମୁଁ ଅଚ୍ୟୁତ, କିଏ କହୁଛନ୍ତି ମୁଁ ଅନନ୍ତ, ଏ ସବୁ ବାହାରିବେ। ସେତେବେଳେ ବି ମହାପୁରୁଷ ସେଇଆ ଲେଖିଥିଲେ, ସେଇଆ ହିଁ ହେଉଛି। ଏଇଟା କିଛି ଆଶ୍ଚର୍ଯ୍ୟ ନୁହଁ। କାହିଁକି ହେଉଛି ନା ଏଇ ସମୟରେ ବାବୁ ତୁ ଜାଣିଥିବୁ, ଏଇ ସମୟରେ ଯେ ଏଇଆ ଏଇଆ ସବୁ ଘଟିବ, ଯେତେବେଳେ ଜାଣିବ ଯେ ସେତେବେଳେ କଳିଯୁଗର ଶେଷ ଆଡ଼କୁ ଆସିଗଲେଣି ଆମେ। ବର୍ତ୍ତମାନ ଅନନ୍ତ ଯୁଗର ପ୍ରାରମ୍ଭ ହେଇଯାଇଛି, ଯେଉଁଟାକି ମାନେ ମହାପୁରୁଷଙ୍କର ସେଇ ଇଏ ଥିଲା, ସେଇଆ ହିଁ ଚାଲିଛି।
ତାପରେ ନନା, କିଛି ବ୍ୟକ୍ତି ଏମିତି ଅଛନ୍ତି, ନିର୍ଦ୍ଦିଷ୍ଟ ବ୍ୟକ୍ତି ନିଜ ପତିଆରା ଜାହିର କରିବା ପାଇଁ ଅନ୍ୟର ତଣ୍ଟି ଚିପିବାକୁ ବି ପଛଉନାହାନ୍ତି।
ହଁ, ସେ ତ ବର୍ତ୍ତମାନ ଗୁରୁ ଜ୍ଞାନ ବୋଲିକିରି ଆଉ କେହି ବୁଝିପାରୁନାହାନ୍ତି ଗୁରୁ କେମିତିଆ ହେବା ଦରକାର। ତ ଗୁରୁ ରୂପରେ ବର୍ତ୍ତମାନ ଚାଲିଛି ସେଇ ଜିନିଷ, ଯେ କି ଶିଷ୍ୟ କରିକିରି ଶିଷ୍ୟ ଠାରୁ ଲୁଟିବା ବା ସେଇ ପଇସା ଆଳରେ। ଜଣେ ଯେତେବେଳେ ଭଗବାନଙ୍କୁ ଆଶ୍ରା କରିବ, ତାର ପଇସା କ'ଣ ଦରକାର? ପଇସାର କୌଣସି ଆବଶ୍ୟକତା ନାହିଁ। ଭଗବାନ ତା ଚିନ୍ତା କରିବେ। ଯେତେବେଳେ ଜନ୍ମ ହେଇଥିଲ, ସେତେବେଳେ କ'ଣ ତୁମକୁ ପଇସା ଦରକାର ହେଇଥିଲା? ତୁମ ପାଇଁ ଖାଦ୍ୟ କିଏ ରଖିଥିଲେ? ତମେ ଜନ୍ମ ହେବା ପୂର୍ବରୁ ଖାଇବା କଥା ଆଗେ କଲା, କିଣିକି ଆଇଲୁ ବୋଲିବା ବୋଇଲା ଯେ ମାର ହୃଦୟରେ ଯେଉଁ ସ୍ତନଟି ଦେଇଥିଲେ, ତାକୁ କିଏ ଭଗବାନ ଦେଇଛନ୍ତି ଆଗରୁ ନା? ତ ତମେ କ'ଣ ଜନ୍ମ ହେଲା ବେଳେ ଖାଇବାର କିଛି ବ୍ୟବସ୍ଥା କରିଥିଲ କି? ତମ ପାଇଁ କିଛି ବ୍ୟବସ୍ଥା ଥିଲା କି? ତାହେଲେ ସେ ତ ଭଗବାନ ଯେତେବେଳେ ସେତେବେଳେ କରୁଥିଲେ, ତାହେଲେ ଯେମିତି ତମେ ଟିକେ ବଡ଼ ହେଇଗଲ, ଭଗବାନଙ୍କୁ ଭୁଲିଗଲ। ସେଠି କଥା ଦେଇକି ଆସିଥିଲ ମାତୃଗର୍ଭରେ ଯେ ମୁଁ ଗଲେ ଭଗବାନ ମୁଁ ଆପଣଙ୍କୁ ଆଗ ପୂଜା କରିବି ବା ଆପଣଙ୍କ ନାମ ସବୁବେଳେ ନେବି। ସେ ନାମଟାକୁ ଯେମିତି ଜନ୍ମ ହେଇକିରି ଇଏ ସଂସାର ଭିତରେ ଆସିଗଲ, ବାପା ମା ଡାକ ଶିଖିଗଲ, ସେତେବେଳେ ତମେ ସବୁ ଭୁଲିଗଲ। ସେଇ ଭୁଲିଯିବାଟା ହିଁ ତ ଆଜିର କାଳ ହେଇଛି।
ନନା, ଆପଣ ଯେଉଁ କଥା କହିଲେ ଟିକେ ପୂର୍ବରୁ, ମ୍ଲେଚ୍ଛ ବା ରାକ୍ଷସମାନଙ୍କର ବିନାଶ ଘଟିବ। ନନା, ଏଭଳି ବି ବ୍ୟକ୍ତି ଅଛନ୍ତି ଯେ ଭଗବାନଙ୍କ ନାମ ନେଇକି ଅନ୍ୟାୟ ଅଧର୍ମର ଶ୍ରେଷ୍ଠରେ ଅଛନ୍ତି, କିନ୍ତୁ ସମାଜରେ ବୋଲାଉଛନ୍ତି ନିଜେ ଶ୍ରେଷ୍ଠ ଏବଂ ଜାତସ୍ମର।
ପ୍ରକୃତରେ ଏଇଟା ଏମିତି ହେବା କଥା ନୁହେଁ। କାହିଁକିନା ଜଣେ ଯେତେବେଳେ ତା ଭିତରେ ଠାକୁରତ୍ୱ, ଠାକୁରଙ୍କ ବିଷୟରେ ଯେତେବେଳେ ତା ଭିତରେ ଗୋଟେ ଜିଜ୍ଞାସୁ ଆସେ, ସିଏ କ'ଣ କରେ ନା ଗୁରୁମୁଖୀ ହୁଏ। ଗୁରୁମୁଖୀ ହେବାଟା ଇଏ ହେଉଛି ପୂର୍ବ ଜନ୍ମର କଥା। ସମସ୍ତେ ଗୁରୁମୁଖୀ ହେଇପାରିବେନି। ଆଚ୍ଛା, ଯିଏ ଆସିଛନ୍ତି ତାଙ୍କୁ ପୂର୍ବ ଜନ୍ମର କିଛି ଥିଲା ବୋଲି ପ୍ରାରବ୍ଧ, ସେ ଆଜି ଗୁରୁମୁଖୀ ହେବାକୁ ଯାଇଛନ୍ତି। ଆଚ୍ଛା, ଗୁରୁ କେମିତି ହେବା ଦରକାର ତାକୁ ସେ ବୁଝିପାରିଲାନି। କ'ଣ ନା ସିଏ ତ ଜାଣିନି ନା, ସିଏ ଅଧମ ହିସାବରେ ସିଏ ଗଲା ଯାଇକି ଗୁରୁଙ୍କ ପାଖରୁ କିଛି ଶିକ୍ଷା ନେବ। ଆଚ୍ଛା, ଗୁରୁ ତାକୁ କ'ଣ କଲେ? ଏଇ ବହି ପଢ଼ିକି ଶିଖେଇଲେ, କିନ୍ତୁ ତାଙ୍କର ଗୁରୁଙ୍କର ତ ଯାଇନି ସେ ତ୍ରିଗୁଣ ବା ତ୍ରିଗୁଣରୁ ଯିଏ ଅତୀତ, ଯିଏ ଯାହା ପାଖରେ ତିନିଟା ଯାକ ଗୁଣ ନାହିଁ, ସତ ରଜ ତମ ଏ ତିନି ଗୁଣରୁ ଯିଏ ଅତୀତ, ସିଏ ହେଉଛନ୍ତି ତ୍ରିଗୁଣାତୀତ, ଯିଏ ହେଉଛନ୍ତି ସେ ଗୁରୁ। ତ ଇଏ ଆଙ୍କ ଭିତରେ ତ ସେଇ ଗୁଣ ଅଛି, ସବୁ ଗୁଣ ଯାକ ଅଛି। ଯେହେତୁ ଏମାନେ କ'ଣ କଲେ ନା ସଦଗୁରୁ ହେଇପାରିଲେନି। ଇଏ ସଦଗୁରୁ କେମିତି କରାଯାଏ ନା ସଦଗୁରୁ ଯିଏ ହେଇଥିବେ ସିଏ ହେଉଛନ୍ତି ଗୁଣୀ ଲୋକ ହେଇଥିବେ, ଜ୍ଞାନୀ ଲୋକ ନୁହନ୍ତି। ଜ୍ଞାନୀ ଲୋକ ସବୁବେଳେ ପଢ଼ି ଶୁଣିକିରି ବା ସେଇ ମହାପୁରୁଷଙ୍କ କଥାକୁ ପଢ଼ି ଶୁଣିକିରି ଲୋକଙ୍କୁ ମାନେ କହିକିରି ବିଭିନ୍ନ କଥା ଚାତୁରୀରେ କହିକିରି ଲୋକଙ୍କୁ ଭୂତେଇକିରି ତାଙ୍କୁ ନିଜ ଆଡ଼କୁ ଟାଣିବା ଆଉ ତାଙ୍କଠାରୁ ପଇସା ଲୁଣ୍ଠନ କରିବା, ଇଏ ହେଉଛି ବର୍ତ୍ତମାନ ଗୋଟେ ଟ୍ରାଡ଼ିସନ୍ ଚାଲିଛି।
ତ ସେଇ କଥା ଉପରେ ତ ଆମେ ଅଧିକା କିଛି କହିପାରିବାନି, କାହିଁକିନା ବର୍ତ୍ତମାନ ସେଇଆ ହିଁ ଚାଲିଛି। ଯେଉଁଟାକ ସମୂହ ସମସ୍ତେ ସେଇଥିରେ ଅଛନ୍ତି, ବହୁତ କିଛି ଅଛନ୍ତି ସେଇଥିରେ, ଆଉ ବହୁତ ସାଧୁ ଅଛନ୍ତି, ମାନେ ଭଲ ବାଟରେ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଆମେ ପହଞ୍ଚି ପାରୁନେ। ପ୍ରକୃତରେ ଶିଷ୍ୟ ଯାଇକିରି ଠିକ୍ ଗୁରୁ ଚୟନ କରିପାରୁନି। ତ ସେ ସିନା ଭାଗବତ ଗୀତା ଏମାନଙ୍କୁ ଯଦି ପଢ଼ିଥାନ୍ତେ, ସେ ଶାସ୍ତ୍ର ଜ୍ଞାନ ଯଦି ଏଇ ଶିଷ୍ୟମାନଙ୍କ ଭିତରେ ଥାନ୍ତା, ତାହେଲେ ସେ ଠିକ୍ ଗୁରୁ ଠିକ୍ ସମୟରେ ବାଛିକି ବାହାର କରିପାରନ୍ତେ।
ତାପରେ ନନା, ଯେଉଁମାନେ ମାଳିକାର ପ୍ରଚାର ପ୍ରସାର କରୁଛନ୍ତି, ବହୁତ ସାଧୁ ସନ୍ଥଙ୍କ ସହିତ ମିଶୁଛନ୍ତି, କିନ୍ତୁ ତାଙ୍କର ଟିକେ ଭଗବାନ ସଦ୍ବୁଦ୍ଧି ଦେଲେନି କି ସଦ୍ବୁଦ୍ଧି ସେ ପାଇପାରିଲେନି। ପରର ତଣ୍ଟି ଚିପିକି ନିଜକୁ ଶ୍ରେଷ୍ଠ ବୋଲେଇବା କେତେ ଦୂର ଠିକ୍?
ନା, ଏ ତ ଠିକ୍ ନୁହେଁ। ସମୟ ଅନୁସାରେ ଭଗବାନ ତାଙ୍କୁ ଦଣ୍ଡ ଦେବେ, ନିଶ୍ଚିତ ଦଣ୍ଡ ଦେବେ। ପରର ଯିଏ ତଣ୍ଟି ଚିପିବ ସେ ନିଜେ ଅସୁବିଧାରେ ପଡ଼ିବ। ତ ସେଥିପାଇଁକି କାହା ମୁଣ୍ଡ ଉପରେ ଗୋଡ଼ ଥୋଇକି ଉଠିବାଟା ହେଉଛି ବିରାଟ ଭୁଲ। ଏଇଟା ଧର୍ମ କେବେ ଶିଖେଇନି। ଧର୍ମର ଅର୍ଥ ହେଉଛି, ଧର୍ମ କାହାକୁ ଆମେ କହୁଛେ, ଧର୍ମକୁ ଆମେ ବୁଝିପାରିନେ। ଧର୍ମ ତ ବହୁତ ବଡ଼ ମାନେ ବିଷୟ। ଧର୍ମ କହିଲେ ସେ ଗୋଟେ ବିରାଟ ବିଷୟକୁ ନେଉଛି, କିନ୍ତୁ ଆମେ ସର୍ଟକଟ୍ରେ ଏତିକି ବୁଝିଛୁ ଧର୍ମ କ'ଣ ନା, ଯେମିତି ପାଣିର ଧର୍ମ ସେ ତଳକୁ ଗଡ଼ିବା। କାହିଁକି ଗଡ଼ୁଛି ସେ ତଳକୁ ନା, ଯେଉଁଠୁ ସେ ଉତ୍ପତ୍ତି ହେଇଛି। ଯେମିତି ଅଗ୍ନିର ଧର୍ମ, ତାକୁ ଅଗ୍ନି ପ୍ରଜ୍ୱଳନ କଲେ ସେ ଉପରକୁ ଉଠୁଛି, କାହିଁକି ନା ଯେହେତୁ ସେ ସୂର୍ଯ୍ୟଙ୍କ ଠାରୁ ଆସିଛି। ସେମିତି ମଣିଷର ଧର୍ମ କ'ଣ ରହିବା ଦରକାର? ମଣିଷ ଆସିଛି କେଉଁଠୁ ନା ଭଗବାନଙ୍କ ପାଖରୁ। ମଣିଷ ତାର ପ୍ରଚେଷ୍ଟା କରିବା ଦରକାର ପୁଣି କେମିତି ସେଇଠି ଯାଇକରି ବ୍ରହ୍ମରେ ଲୀନ ହେବ। ଇଏ ହେଉଛି ଧର୍ମ ମୋ ପାଇଁକି।
ତାପରେ ବାବା, ଯେଉଁ ଅନ୍ୟାୟ ଅନୀତି କରୁଛନ୍ତି ତାଙ୍କର ବିନାଶ କେବେ ହେବ?
ଖୁବ୍ ଶୀଘ୍ର ହେବ। ଯେଉଁମାନେ ଅନ୍ୟାୟ କରୁଛନ୍ତି ସେ ଟିକେ ମାନେ କହନ୍ତିନି, କଳି ଯୁଗରେ ଟିକେ ପାପ ଭାରା ଟିକେ ବେଶୀ ପ୍ରକମ୍ପିତ ହେବା ପର୍ଯ୍ୟନ୍ତ ସେ ଭଗବାନ ଯେଉଁ ଲେଖିଛନ୍ତି ଗୀତାରେ ଯେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ସେଇ ଯେଉଁ କଥା ଲେଖିଛନ୍ତି ତାର ଅର୍ଥ କ'ଣ? ସେ ଯେତେବେଳେ ଏମିତି ପ୍ରାଦୁର୍ଭାବ ବଢ଼ିବ, ଏଇମାନେ ଧର୍ମକୁ ଆଖିଠାର ମାରିକିରି ଯେତେବେଳେ ମଣିଷକୁ ଭୂତେଇବାକୁ ଚେଷ୍ଟା କରିବେ, ସେ ସମୟରେ ଭଗବାନଙ୍କର ଆବିର୍ଭାବ ହେବ।
ଯୁଗେ ଯୁଗେ ଅସୁରର ବିନାଶ ହୋଇଛି।
ବିନାଶ ହେଇଛି, ଯୁଗେ ଯୁଗେ ଅସୁରର ବିନାଶ ହେଇଛି।
ବାବା, ତାପରେ ଯେଉଁ ମାଳିକାରେ କଥା ରହିଛି କଳ୍କୀଙ୍କ ବିଷୟରେ, ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ?
କଳ୍କୀ ମୋ ଜାଣତରେ କଳ୍କୀ କେଉଁଠି ବାହାରେ ଆସିବେ ବୋଲିକିରି ମୋ ମାନେ ଇଏ ଭିତରେ ନାହିଁ। ମୁଁ ଅନୁଭବ କରିଛି ଯେ କି କଳ୍କୀ ଏଇ ମଣିଷ ଭିତରେ ହିଁ ଆସିବେ। ମଣିଷ ଭିତରେ ଆମେ ଟିକେ ସିଆଡ଼େ ଆମର ମାନେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଠିକ୍, କିନ୍ତୁ ଆମେ ବ୍ରହ୍ମାଣ୍ଡ ତତ୍ତ୍ୱ ଉପରେ ଏତେ ମାନେ କହିପାରିବୁନି। ଆମେ ଟିକେ ଏଇ ପିଣ୍ଡ ଭିତରେ ବେଶୀ ରିସର୍ଚ୍ଚ କରୁଛୁ ବା ସେଇ ବିଷୟରେ ଟିକେ ବେଶୀ ଆମର ଇଏ ଆସିବ ଯେ କି ପିଣ୍ଡ ଭିତରେ ଆମର କଳ୍କୀ ଆସିବେ ନିଶ୍ଚିତ। କେତେବେଳେ ନା ମ୍ଲେଚ୍ଛ ସଂହାର କରିବା ପାଇଁ। ଯେତେବେଳେ ଆମେ ଭଗବାନଙ୍କୁ ଡାକିବା ଯା ବା ଏଇ ଯେଉଁ ଭାଗବତର ଯେଉଁ କଥା ଅଛି, ଅକର୍ମେ ବାସୁଦେବ ପ୍ରୀତି, ମାନେ କର୍ମ କରିଲେ କ୍ଷୟ ଯାନ୍ତି, ସେମିତି ଆମର ଅକର୍ମ ବୋଲି ଗୋଟେ ଜିନିଷ ଅଛି। କ'ଣ? ଆଖି ଅଛି କିଛି ଦେଖିପାରୁନଥିବ, କାନ ଅଛି କିଛି ଶୁଣିପାରୁନଥିବ, ମୁହଁ ଅଛି କିଛି କଥା କହୁନଥିବ, ଶ୍ୱାସ ଚାଲୁଛି କି ନ ଚାଲୁଛି କିଛି ଜଣାପଡ଼ୁନଥିବ। ଯେତେବେଳେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମାନେ ହେଇଯିବ, ମାନେ ଯୋଗାରୂଢ଼ରେ ବସିଯିବ, ସେ ସମୟରେ ହେବ କ'ଣ ନା ବାସୁଦେବଙ୍କ ସହିତ ପ୍ରୀତି ଲାଗିବ। ତ ଇଏ ଯେତେବେଳେ କାମ କରିବେ ସେତେବେଳେ ଆଉ କ୍ଷୟ ହେଇଯିବ, ବାସୁଦେବଙ୍କ ସହିତ ପ୍ରୀତି ଲାଗିପାରିବନି। ତ ସେଇଠି ମାନେ କଳ୍କୀ, ମାନେ କଳି ଯୁଗରେ କଳ୍କୀ ବୋଲି ଯେଉଁ ଭଗବାନଙ୍କୁ କୁହାହେଉଛି, ଆମେ ତାଙ୍କୁ ଆମ ଭିତରେ ହିଁ ଆମେ ପାଇବା। ସେ ଯେତେବେଳେ ଆସିବେ ଆମ ଭିତରେ ମ୍ଲେଚ୍ଛତ୍ୱ ସଂହାର ହେଇଯିବ। ଆମେ ସେତେବେଳେ ଗୋଟେ ସୁସ୍ଥ ମାନସିକତାର ମଣିଷ ବା ଜଣେ ଭଗବାନ ତୁଲ୍ୟ ମଣିଷ ହେଇଯାଇପାରିବା।
ବାବା, ସେମିତି ବି ଦିନ ଆସିବ?
ନିଶ୍ଚିତ, ସେ ସମୟ ଆସୁଛି ନା, ମଣିଷ ଭିତରେ ସେଇଟା ହିଁ ଜାଗ୍ରତ ହେବ।
ତାପରେ ବାବା, କିଛି କିଛି ସମୟ ପୂର୍ବରୁ ଆପଣ କହୁଥିଲେ ମହାପୁରୁଷଙ୍କ କଥା କହୁଥିଲେ, ତାଙ୍କର କ'ଣ ଜନ୍ମଗ୍ରହଣ ବିଷୟରେ କ'ଣ କହିବେ?
ନାଇଁ, ମୁଁ ତା ଉପରେ କହିପାରିବିନି। କାହିଁକି ସେ ତ ମଣିଷ ପ୍ରକୃତରେ ସବୁବେଳେ ଜନ୍ମ ହେଉଛି, ଆତ୍ମା ଅବିନାଶୀ, ଆତ୍ମାର କେବେ ମୃତ୍ୟୁ ନାହିଁ। ଆତ୍ମା ଯେହେତୁ ଅବିନାଶୀ, ଆମେ ବି ଥିଲେ ସତ୍ୟ ଯୁଗରେ, ଆମେ ବି ଥିଲେ ତ୍ରେତୟା ଯୁଗରେ, ଆମେ ବି ଥିଲେ ଦ୍ୱାପର ଯୁଗରେ, ଆମେ ବି ଅଛେ କଳି ଯୁଗରେ, ଆମେ ବି ରହିବା ପୁଣି ଅନନ୍ତ ଯୁଗ ବା ସତ୍ୟ ଯୁଗକୁ। କେମିତି ନା ଏ ଶରୀର ସିନା ବଦଳୁଛି, କିନ୍ତୁ ଆତ୍ମା ତ ବଦଳୁନି ନା। ସେଇ ପରିପ୍ରେକ୍ଷୀରେ ଆମେ କହିବୁ ଯେ ମହାପୁରୁଷମାନେ ସମସ୍ତେ ଅଛନ୍ତି ଗୁପ୍ତରେ।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣ ବାବାଙ୍କ ପାଖରୁ ବହୁତ କଥା ଶିକ୍ଷା ଲାଭ କରିଥିବେ, ଆଉ ଆମେ କେଉଁ ବିଷୟରେ କାହାକୁ କହୁଥିଲୁ ନିଶ୍ଚୟ ଆପଣ ଜାଣିପାରୁଥିବେ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆପଣଙ୍କ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।